ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଟିକେ ନାଁ और ଏଇଟାର ଆଡ୍ରେସ୍ ଟିକେ କହିବେ, ଯୋଉ ଭ୍ୟୁଅର ମାନେ ଯୋଉ ଆମର ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରିବେ ଆମେ ଏଇଠି ଭିଡ଼ିଓଟା କୋଉଠି ସୁଟ୍ କରୁଛୁ।
ମୋ ନାଁ ଗୁଣମଣି ସାହୁ, ଜମୁଡା। ମୋ ବାପା ନାଁ ଦୁର୍ଯ୍ୟୋଧନ ସାହୁ, ଏଟ୍ ପୋଷ୍ଟ ଜମୁଡା, ଡିଷ୍ଟ୍ରିକ୍ଟ ବରଗଡ଼।
ଆପଣ ଇଏ ଫୁଲକୋବି ଚାଷ କେତେ ବର୍ଷ ହେଲାଣି?
ମୋତେ 12 ବର୍ଷ ହଉଥିଲା ବୋଲେ ଆଜ 19 ବର୍ଷ ହେଲା, ମୋତେ 31 ବର୍ଷ ହେଲା।
ଆପଣ ଏଇଟା ଷ୍ଟାର୍ଟିଂ କେମିତି କଲେ? କାହାଠାରୁ ପ୍ରେରଣା ମିଳିଲା?
ନା, ଆମର ଘରର ସବେ ଆଗରୁ ମୋର ବାପା ଅଜା ସମସ୍ତେ କରୁଥିଲେ।
ସମସ୍ତେ କରୁ। ଆଜ୍ଞା, ଆପଣ କରିବେ ଇଏ ଯୋଉ ଫୁଲକୋବି ଚାଷ ଆପଣ କରିଛନ୍ତି, ଏଇଟା କେତେ ଏକରରେ କରିଛନ୍ତି? ଆଉ ଇଏ ଯୋଉ ଚାରାଟା କଲେ, ଏ କିଣିକିରି ଆଣିଲେ ନା ନିଜ ପ୍ରସ୍ତୁତି କଲେ, ସେ ବିଷୟରେ ଟିକେ କହିବେ।
ଆମେ 6 ଏକରରେ ଏହା ଯୋଗେଇଛୁ। ଚାରା ବି ନିଜେ ପହ୍ଲା ପକାସୁଁ ଆଉ ନିଜର ପହ୍ଲାରେ କରସୁଁ।
ଆଚ୍ଛା, ଇଏ ଯୋଉ ପହ୍ଲାଟା ଆପଣ ଯୋଉ ଲଗେଇଲେ, ଏଇଟା କୋଉ ବିହନଟା ପକେଇଥିଲେ?
ଏଇଟା ଆନନ୍ଦ 50 ଅଛି। ତାପରେ ଅଛି ଆମର 4051, 045, ତିନିଟା ଭେରାଇଟି ଅଛି, 1522 ବି ଅଛି।
ଆପଣ ଇଏ ଚାରିଟା ଭେରାଇଟି କାହିଁକି କଲେ? ଗୋଟେ ଭେରାଇଟି କରିକିରି କାହିଁକି କଲେ?
ଗୋଟେ ଭେରାଇଟି କରୁଥିଲୁ, ଇହାଦେ ଗୋଟେ ଭେରାଇଟି କଲେ କାଣା ଗୋଟେ ଟାଇମ୍ରେ ବାହାରସି, ଏଇଟା ବହୁତ ଆଗ ପଛ ଆଗ ପଛ ବାହାରି ଯିବା।
ଆଚ୍ଛା, ମାନେ ଭେରାଇଟି ଉପରେ ଡିପେଣ୍ଡ କରୁଛି।
ଡିପେଣ୍ଡ କିଏ କେତେ ଦିନ ହେଇପାରବା।
ଆଚ୍ଛା, କିଏ କେତେ ଦିନ ହେଇପାରେ। ଆକ୍ଚୁଆଲି ଫୁଲକୋବି ଚାଷର ଯୋଉ ଟାଇମ୍ ପିରିୟଡ଼ ଥାଏ, ଯୋଉ ମେଚୁର୍ଡ ହେଇଯାଏ ଫୁଲକୋବି ବାହାରେ, ଏଟା କେତେ ମାସରେ ହେଇଯାଏ କମ୍ପ୍ଲିଟ୍?
90 ଦିନ, 3 ମାସରେ ହେଇଯାଏ।
90 ଦିନ। ତ ସବୁ ଯୋଉ ଅଲଗା ଅଲଗା ଯୋଉ ଆପଣ ଯୋଉ
90 ଦିନ ଅଛି, 105 ଅଛି, 80 ଦିନ ଅଛି।
ସେମିତି ସେଥିପାଇଁ ସବୁ ଅଲଗା ଅଲଗା ଭେରାଇଟିର ଆପଣ ଫୁଲକୋବି ଲଗେଇଛନ୍ତି। ଆଚ୍ଛା। ଭାଇ, ଗୋଟେ ଏକରରେ ଚାଷୀ ଯଦି ଫୁଲକୋବି ଚାଷ କରିବା ପାଇଁ ଚାହିଁବ, ଗୋଟେ ଏକରରେ ଆକ୍ଚୁଆଲି ପ୍ଲାଣ୍ଟ କେତେଟା ଲାଗିବ ଫୁଲକୋବି?
12,000।
ଏଟା 12,000 ଯୋଉ ପ୍ଲାଣ୍ଟଟା ଲାଗୁଛି, ଏଟା ଡିଷ୍ଟାନ୍ସ କେତିକି ଗୋଟେକୁ ଗୋଟେ ଦେଇକିରି ଲଗାନ୍ତି?
ଗାରକୁ ଗାର 2 ଫୁଟ ଆଉ ଗଛରୁ ଫୁଟେରୁ 1.5 ଫୁଟ, 1.5 ଫୁଟ ହେଲେ ଭଲ ଟିକେ। ଯେତିକି ଲେଟ୍ରେ ଜଗାବେ ଆଉ ବେଶୀ ବେଶୀ ଲାଗ୍ବା। ଫୁଟେରେ ବି ପହଲା ଜଗା ହେସି।
ଫୁଟେରେ ଆଉ 1.5 1.5 ଫୁଟରେ ଅନ୍ତର କ'ଣ ଥାଏ?
ତାମାନେ ଥଣ୍ଡା ସିଜନ ଆସିଲେ ଗଛଟା ବଡ଼ ହୁଏ।
ଆଚ୍ଛା ଆଚ୍ଛା।
ଆଉ ଗରମ ପାଗରେ ଗଛଟା ଛୋଟ।
ଆଚ୍ଛା ଆଚ୍ଛା।
ସେଥିଲାଗି।
ଆଚ୍ଛା, ବେଲେ ଏବେ ଯୋଉ ବର୍ଷା ଦିନରେ ଯୋଉ ଲଗେଇଛନ୍ତି, ଏଟା କେତେ ଛାଡ଼ିକି ଲଗେଇବା କଥା?
ଗାରରୁ ଗାର 2 ଫୁଟ ଆଉ ବନ୍ଧା ଗଛକେ ଗଛ ଫୁଟେ, ଫୁଟେରୁ ଫୁଟେ 2 ଇଞ୍ଚ। ଆଉ ଟିକେ ଲେଟ୍ରେ କଲେ 10,000।
ସେଟା କାହିଁକି?
ଗଛଟା ବଡ଼ ହବ, ଫୁଲ ବଡ଼ ହବ ଥଣ୍ଡାରେ।
ଇଏ ଫୁଲକୋବିଟା ଯେତେବେଳେ ଆପଣ ମାର୍କେଟରେ ବିକୁଛନ୍ତି, ସେତେବେଳେ ଆପଣଙ୍କୁ ଆକ୍ଚୁଆଲି ରେଟ୍ କେତେ ମିଳିଯାଉଛି? ତ ଜଣା ଅଛି କି ଅପ୍ ଆଣ୍ଡ ଡାଉନ୍ ସଦାବେଳେ ଥାଏ, ସମାନ ନଥାଏ। ଗୋଟେ ଏଭରେଜ ରେଟ୍ଟେ ଯେତେବେଳେ ଯେତେବେଳେ ବାହାରିଲା
ଏଭରେଜ ଆମର ବର୍ଷା ସିଜନଟା 40 ଟଙ୍କା ଥିସି ଆମର ବେଲକେ, ଆଉ ଟିକେ କମ୍ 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 ହେତେ 20 ଟଙ୍କା ଆସି, 10 ଟଙ୍କା ଆସି, 5 ଟଙ୍କା ବି ହେଇଆସି।
5 ଟଙ୍କା ବି ହେଇଯାଏ?
ହଁ।
ଆଚ୍ଛା, 5 ଟଙ୍କା ହେଇଯିବ ବୋଲେ ଆପଣଙ୍କର ଲସ୍ ହେଇଥିବ।
ଚାଷ ଲସ୍ ଅଛି।
ଆଚ୍ଛା, ଲେବର ଆପଣ ଏଠି କେତେ ଟଙ୍କା ଲଗେଇଛନ୍ତି?
ଆମର ରେଗୁଲାର ଅଛନ୍ତି 4 ଜଣ ଏଟା, ଆଉ ବାକି ଟାଇମ୍ରେ 20 ଜଣ, 25 ଜଣ, 70 ଜଣ, 80 ଜଣ ବି।
ଏଇ ଯୋଉ ଲେବର ଗୁଡ଼ାକ ଲାଗୁଛନ୍ତି ଆପଣଙ୍କ ପାଖରେ, ଏ 50ଟା 40ଟା, ଏଇଟା ଆପଣଙ୍କର ପୁରା ସିଜନରେ ଫୁଲକୋବି ଯେତେବେଳେ ବାହାରିଲା ଯାଏ ଲେବର ଖର୍ଚ୍ଚ କେତିକି ହେଇଯାଏ ଆପଣଙ୍କର?
ଲେବର ଖର୍ଚ୍ଚ 6 ଏକରରେ ଲେବର ଖର୍ଚ୍ଚ 4 ଲକ୍ଷ ଟଙ୍କା ହେବ।
ଲେବର ଖର୍ଚ୍ଚ 4 ଲକ୍ଷ?
4 ଲକ୍ଷ ହେବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ଆଚ୍ଛା, ଯଦି 6 ଏକରରେ ଜଣେ ଚାଷ କରୁଛି, ଭଲ ଭାବରେ ଯଦି କରୁଛି, ପଇସା ଅଛି, ସବୁ କିଛି ଅଛି, ଆକ୍ଚୁଆଲି ତାକୁ ଯଦି କରିବ ବୋଲେ ସେ କେଉଁ ହିସାବରେ ଫୁଲକୋବି ଯଦି ଚାଷ ଯଦି କଲେ ତାକୁ ଠିକ୍ ଭାବରେ ସେ କରିପାରିବ, ଜମି ପ୍ରସ୍ତୁତି କରିପାରିବ, ଆଉ ଯେମିତି ତାକୁ ନଷ୍ଟ ନ ହେବ, ସେ ବିଷୟରେ ଟିକେ କିଛି କହିବେ?
ସେ ବିଷୟରେ ଆପଣ ପହଲା ଜମିକେ ଶୁଖା ଜମି ଦରକାର। ଜମିରେ ପାଣି ନା ରହୁଥିବାର କଥା। ତାପରେ ସେଠି ଫୁଲକୋବି ହେବ। ଆଉ ଅଗଷ୍ଟ 15ରୁ 30 ଭିତରେ ଲଗେଇଦେଲେ ଭଲ ହେସି, ରେଟ୍ ବି ଭଲ ମିଲ୍ସି। ଆଉ ତାପରେ ତ ବାକି ଅନ୍ୟ ଟାଇମ୍ରେ ସମସ୍ତେ କରିପାରିବେ ଥଣ୍ଡା ସିଜନ୍।
ଆଚ୍ଛା, ଥଣ୍ଡା ସିଜନ୍।
ଏଇ ସିଜନଟା ବି ଟିକେ କଡ଼ା ହେସି।
କଡ଼ା ହେସି। ଆଉ ଫୁଲକୋବିର ବେଷ୍ଟ ମାସ କୋଉଟା ହୁଏ, ଯୋଉଟା କି ବିନା ଅସୁବିଧାରେ ଭଲ ଭାବରେ?
ଅକ୍ଟୋବରରୁ ଜାନୁଆରୀ।
ଅକ୍ଟୋବର ଜାନୁଆରୀ।
ବହୁତ ବଢ଼ିଆ।
ବହୁତ ବଢ଼ିଆ ବାହାରେ ସେ ସମୟରେ। ଆପଣ 6 ଏକର ଯୋଉ ଚାଷ କରିଛନ୍ତି, ଗୋଟେ ଖର୍ଚ୍ଚଟି କେତିକି ହେଇଥିବ ଆପଣଙ୍କର ଲେବର, ପ୍ଲାଣ୍ଟ?
ଟୋଟାଲ 8 ଲକ୍ଷ ହବ।
8 ଲକ୍ଷ ଟଙ୍କା, 8 ଲକ୍ଷ ପୁରା ହେଇଯିବ। ଏ 6 ଏକରରେ ଯେତେବେଳେ ବାହାରିଲା ଆପଣଙ୍କ ଫୁଲକୋବି, ମିନିମମ୍ କେତେ ଟଙ୍କାରେ ହବ?
25 ଲକ୍ଷ ଟଙ୍କା ଅଛି, 24 ଲକ୍ଷ, 25 ଲକ୍ଷ। 20ରୁ 40 ଟଙ୍କା ଯଦି ରହିବା, ଆରମ୍ଭ 40, ଶେଷ ଯଦି 20 ହେବା, 24-25 ଲକ୍ଷ।
40ରୁ 25?
20 ଭିତରେ।
20 ଭିତରେ। ଆଚ୍ଛା, 20-25 ଭିତରେ ଯଦି ହେଲା ହେଲେ 24-25 ଲକ୍ଷ ଆପଣଙ୍କର ନିଶ୍ଚୟ ହେବ। ଆଚ୍ଛା, ଆପଣଙ୍କର ଏଥିରେ କେବେ ଏମିତି ଏତେ ବର୍ଷରେ ହେଲାଣି, କେବେ ନଷ୍ଟି ଦେଖିବାକୁ ମିଳିଛି?
ହଁ, ନଷ୍ଟି ବି ହେସି।
ଆକ୍ଚୁଆଲି ନଷ୍ଟିଟା କାହିଁକି ହେଇଥିଲା ଆପଣଙ୍କୁ?
ରେଟ୍ କଟିଯିବାର ଲାଗି।
ଖାଲି ରେଟ୍ ନା ଆଉ କିଛି?
ଖାଲି ରେଟ୍।
ଖାଲି ରେଟ୍?
ଖାଲି ରେଟ୍।
ନହେଲେ ଅନ୍ୟ କିଛି ଅସୁବିଧା?
କିଛି ନାହିଁ, କିଛି ନାହିଁ ଅସୁବିଧା।
ରେଟ୍ ଆପଣଙ୍କୁ ସେ ସମୟରେ ଯୋଉ ନଷ୍ଟି ହେଲା, ଆକ୍ଚୁଆଲି ରେଟ୍ କେତେ ମିଳୁଥିଲା?
6 ଟଙ୍କା ଥିଲା ଗତ ସିଜନ।
ନା, ଆର ବର୍ଷ?
ହଁ।
6 ଟଙ୍କା ରେଟ୍ ଆପଣଙ୍କୁ ପାଇଲେ?
6 ଟଙ୍କା ରେଟ୍ରେ 700 ପ୍ୟାକେଟ୍, 800 ପ୍ୟାକେଟ୍ ବାହାରେ ଆମ 6 ଟଙ୍କା।
6 ଟଙ୍କା ରେଟ୍ରେ ଯୋଉ ବିକିଲେ ଆପଣ, ଏଇଟା କୋଉ ମାସରେ ଏଇଟା ଆପଣ ପାଇଥିଲେ ଏଇଟା?
ଏଟା ଥିଲା ଆପଣଙ୍କ ଡିସେମ୍ବରରେ।
ଡିସେମ୍ବର ମାସରେ। କାହିଁକିନା ଡିସେମ୍ବର ମାସରେ ସବୁଆଡ଼ୁ ପନିପରିବା ବାହାରେ।
ସେଥିପାଇଁ ଆପଣଙ୍କୁ 6 ଟଙ୍କା ମିଳିଲା, ସେଥିପାଇଁ ଆପଣଙ୍କୁ ନଷ୍ଟ ହେଲା। ଯଦି ସେଇଟା ଯଦି ବେଷ୍ଟ ହାଇ ରେଟ୍ କୋଉ ମାସରେ ମିଳିପାରିବ?
କୋଉ ମାସ? ଅଗଷ୍ଟରେ, ସେପ୍ଟେମ୍ବର, ଏଇ ସେପ୍ଟେମ୍ବର ଅକ୍ଟୋବରରେ ବହୁତ ବଢ଼ିଆ ରେଟ୍ ରହେ।
ସେପ୍ଟେମ୍ବର, ଅକ୍ଟୋବର ଏ ମାସରେ ଯଦି ଚାଷୀ ଯଦି ଚାଷ କରିକିରି ତାଙ୍କର ଯଦି ଫୁଲକୋବି ବାହାର କଲା, ଭଲ ରେଟ୍ରେ ସେଇଟା ସେଲିଂ କରିପାରିବ।
ହଁ, ବହୁତ ପଇସା।
ଆଚ୍ଛା, ସେ ସମୟରେ ଅସୁବିଧା ଗୁଡ଼ାକ କ'ଣ କ'ଣ ହୁଏ?
କ'ଣ ଅସୁବିଧା, ଆମର ପାଖରେ କୋଲ୍ଡ ଷ୍ଟୋର ନାହିଁ, ଆମେ ସାଙ୍ଗେ ସାଙ୍ଗେ ଦେଲେ ହେଇକି ଚଲେ।
ଆଚ୍ଛା, ସେ ସମୟରେ ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ।
ହଁ, ସେଥିଲାଗି ଆମର ଅସୁବିଧା, 6 ଟଙ୍କାରେ ଆମେ ବିକି ପାରୁ, ବିକୁଛୁ। ଆମର ପାଖରେ କୋଲ୍ଡ ଷ୍ଟୋର ସେଟା ଆମେ ରଖିପାରୁଛୁ।
ଏଇଟା କୋଉ ମାସର କଥା କହୁଛନ୍ତି?
ଜାନୁଆରୀରେ, ଡିସେମ୍ବରରେ, ଜାନୁଆରୀରେ ଆମର 6 ଟଙ୍କା ଯେନ୍ ହୋଇଯାଉଛି।
ଆଚ୍ଛା ଆଚ୍ଛା
ସେ ଟାଇମ୍ରେ ଆମର କୋଲ୍ଡ ଷ୍ଟୋର ନାହିଁ ଆମର ପାଖେ।
ଆଚ୍ଛା ଆଚ୍ଛା
ଯାହା ହେଲେ ବି ସାଙ୍ଗେ ସାଙ୍ଗେ ଦେବାକେ ପଡୁଛି।
ସାଙ୍ଗେ ସାଙ୍ଗେ ଦେବାକୁ।
କୋଲ୍ଡ ଷ୍ଟୋର ଥିତା, ଯଦି ଗଭର୍ଣ୍ଣମେଣ୍ଟର କିଛି ଫ୍ୟାସିଲିଟି ଥିତା, ଆଉ ଭଲ ହେତା।
ମାନେ ଏତେ ବର୍ଷ ପରେ ଆଉ କେବେ ଆପଣଙ୍କୁ ନଷ୍ଟ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଇଥିଲା?
ହଁ, ଫାର୍ଷ୍ଟ ଟାଇମ୍ ହେଇଥିଲା।
ଭାଇ, ଇଏ ଆପଣ ଯୋଉ ଫୁଲକୋବି ଲଗେଇଲେ, ଏଇଟା ଏକରକୁ କେତେ ଦେବା କଥା ଆକ୍ଚୁଆଲି ସାର?
ଏକରକୁ 4 5, 5 ଟାଇମ୍ ଦିଆ ପଡ଼ବା, 5 ଥର ଦେବେ।
ପାଞ୍ଚ ଥର।
ପହଲା ଥର ତ ଏକରକୁ 100 120 କେଜି ଲାଗ୍ବା।
ଆଚ୍ଛା, ଏ
ଏମୋନିଆ, ପଟାସ, ଡିଏପି।
ଆଚ୍ଛା, ଏଇଟା ଏକରକୁ କେତେ କେତେ ମାତ୍ରାରେ ଦେବେ?
ଏକରକୁ ପହଲା 120 କେଜି ଖଣ୍ଡେ ଦେବେ।
କୋଉଟା ଏଇଟା?
ଏମୋନିଆ, ପଟାସ ଆଉ ଡିଏପି।
ଏମୋନିଆ, ପଟାସ ଆଉ ଡିଓପି। ଆଚ୍ଛା, ତାପରେ?
ତାପରେ ଫେର୍ ନେକ୍ସଟ ଟାଇମ୍ ଫେର୍ 8 ଦିନ ଛାଡ଼ିକି ଫେର୍ ଦେବେ। ସେଟା 30 30, 40 କେଜି ଉପରେ ଦେଲେ ବି ଚଲବା, 50 କେଜି ଦେଲେ ବି ଚଲବା ସେଟା। ଏମୋନିଆ, ପଟାସ, ଡିଏପି। ତାପରେ ୟୁରିଆ 10 10 କେଜି।
ଆଚ୍ଛା, ଏଇଟା କୋଉ ପ୍ରକାର ଦଉଛନ୍ତି ସେତେବେଳେ ସାର ଦେଲା ସମୟରେ?
ସେ ଗାରରେ ଦେଇଦେସୁ।
ଆଚ୍ଛା ଆଚ୍ଛା, ମାନେ ଯୋଉ ହିଡ଼ଟା ବନିଛି ତା ଉପରେ ଦେଇ ଦିଅନ୍ତି। ଡ୍ୟାମେଜ ହୁଏନି ଗଛ?
ନା ନା।
କିଛି ହବନି। ତାପରେ ସାର ଦେଲା ପରେ କ'ଣ ପାଣି ଦେବାକୁ ପଡେ?
ହଁ, ପାଣି ଦେବାକୁ ପଡ଼ିବ।
ସାର ଦେଲା ପରେ କେତେ?
24 ଘଣ୍ଟା ପରେ।
24 ଘଣ୍ଟା ପରେ, ମାନେ ଟିକେ ଟିକେ ନା ବେଶୀ?
ଟିକେ ଟିକେ।
ଟିକେ ଟିକେ, ଯେମିତି ସାରଟା ପାଣିରେ ଖୋଲିଯିବ ସେ ଅନୁସାରେ ଦେବାକୁ ପଡ଼ିବ। ସାର ଦେଲା ପରେ ଆଉ କିଛି ଦଉଛନ୍ତି କି?
ନା ନା, ଜିଙ୍କ୍ ଦିଆହେଇଛି।
ଜିଙ୍କ୍ କ'ଣ ପାଇଁ ଦଉଛନ୍ତି?
ଜିଙ୍କଟା ଗଛକୁ ଭଲ ଖାଦ୍ୟ ଦେବା ବୋଲି।
ଆଚ୍ଛା, ଜିଙ୍କଟା କେତେ ଦିନ ପରେ ଦଉଛନ୍ତି?
ଜିଙ୍କଟା ସେ ସାର ସାଙ୍ଗେ।
ସାର ସାଙ୍ଗେ ଏକା ଦଉଛନ୍ତି। ଜିଙ୍କ୍ କେତେ ମାତ୍ରାରେ ଦଉଛନ୍ତି?
ଏକରକୁ 3 କେଜି।
ଏକରକୁ 3 କେଜି। ଆଚ୍ଛା, ଏଇଟା ଜିଙ୍କଟା କୋଉ କମ୍ପାନୀ, ଅଲଗା ଅଲଗା କମ୍ପାନୀରେ ଆସେ ନା?
ନା, ବହୁତ କମ୍ପାନୀ ଅଛି।
ବହୁତ କମ୍ପାନୀ। ଆପଣ କୋଉ କମ୍ପାନୀରେ?
ମଲ୍ଟିପ୍ଲେକ୍ସ।
ମଲ୍ଟିପ୍ଲେକ୍ସ। ଏ ମଲ୍ଟିପ୍ଲେକ୍ସ ଖାଲି ବରଗଡ଼ ଏରିଆରେ ଅଛି ନା ସବୁ ପଟେ?
ନାଇଁ, ସବୁଆଡ଼େ।
ସବୁପଟେ ମିଳୁଥିବ। ଭଲ କାମ କରୁଛି?
ଭଲ କାମ।
ଆଜ୍ଞା, ଆପଣ ଇଏ ଫୁଲକୋବିର ଯୋଉ ବିହନ ଆଣିକିରି ଲଗେଇଲେ, ତ କ'ଣ ଚାରା ଏଇଟା ମିଳେନି କି?
ଚାରା ମିଲେ, ଚାରା ସେଟିଂ ନାଇଁ ହୁଏ, ଟିକେ ବହୁତ ସେଟା ହେଇଛି। କେନେ ଗୋଟେ ମରିଯିବା, କାଣା ହେଇବା, କେନୁ ଆଣିବେ ଗୋଟେ
ଚାରା? ଆକ୍ଚୁଆଲି କିଣିକିରି ଲଗେଇବାଟା ଭଲ ନା ବିହନ?
ନା, ନିଜେ ବିହନ କରିକି ଲଗେଇବାଟା ଭଲ।
ଆଚ୍ଛା, ମଞ୍ଜି ନେଇକିରି ଆଇକିରି ନିଜେ ଯଦି ବହୁତ ବଢିଆ।
କଲେ
ଆକ୍ଚୁଆଲି ଯେବେ ପ୍ଲାଣ୍ଟଟା ଲଗେଇବେ, ଆକ୍ଚୁଆଲି ଜିଙ୍କଟାକୁ କ'ଣ ପାଇଁ ମରାଯାଏ ଆଉ କେତେ ଥର ମାରିବା କଥା ଆକ୍ଚୁଆଲି?
ହେମିତି ନାଇଁ, ପାଗ ଉପରେ 4 ଥର ମରା ଲାଗ୍ସି, 10 ଥର ବି ଲାଗ୍ବା, ହେନ୍ତା କିଛି।
ଆଚ୍ଛା, ଜିଙ୍କ କ'ଣ ପାଇଁ ମାରୁଛନ୍ତି?
ଜିଙ୍କ ଖାଦ୍ୟଟା ବର୍ଷାରେ ସାର ଫାର ଦେଇ ନାଇଁ ହୁଏ, ଜିଙ୍କଟା ଦେଲେ ଖାଇ ପାରବା ଗଛଟା।
ଆଚ୍ଛା ଆଚ୍ଛା, ମାନେ ଗଛ ଗ୍ରୋଥ କରିବା ପାଇଁ ଜିଙ୍କଟା ଦଉଛନ୍ତି। ତ ଜିଙ୍କକୁ କ'ଣ ପ୍ରତି ମାସ ଦେବା କଥା?
45 ଦିନରେ ଆପଣଙ୍କର, ତାପରେ ଜିଙ୍କ ଦିଆ ପଡ଼ିବନି।
40।
2-3 ଥର ଦେଇଦେଲେ ହେଇଯିବ।
2-3 ଥର ମାରିଦେଲେ ହେଇଯିବ। ଆଚ୍ଛା ଆଚ୍ଛା, ଫୁଲକୋବି ଆପଣ ଯେତେବେଳେ ଲଗାଉଛନ୍ତି, ଲଗେଇଲା ପରେ କୌଣସି ପ୍ରକାର ଆପଣଙ୍କୁ ପୁରା ଏଣ୍ଡିଂ ଯାଏ କିଛି ମେନ୍ ଅସୁବିଧା ୟା କୌଣସି ଜିନିଷ ସମସ୍ୟା ଦେଖାଯାଏ?
ଲେବର ସମସ୍ୟା, ୟୁରିଆ ସମସ୍ୟା। ଆଉ ୟୁରିଆ ସବୁଦିନ ଦେବା ପଡ଼ିବ ନା 15-20 ଦିନରେ।
ଆଚ୍ଛା ଆଚ୍ଛା, ୟୁରିଆ ଦେଲେ ତ ଘାସ ବି ବଢୁଥିବ ଏଥିରେ। କାହିଁ ଆପଣ ମଲଚିଂ କରିନାହାନ୍ତି, ଆପଣ ଖୋଲାରେ ଲଗେଇଛନ୍ତି, ତ ଇଏ ଯୋଉ ଘାସ ପାଇଁ ଆପଣ କ'ଣ କରୁଛନ୍ତି?
ଲେବର।
ଲେବରରେ କାଢୁଛନ୍ତି?
ହଁ।
ତା ପାଇଁ କିଛି ଔଷଧ ନାହିଁ?
ନା ନା ନା।
ଔଷଧ ପ୍ରୟୋଗ କଲେ?
ଔଷଧ ପ୍ରୟୋଗ କୋବିରେ ଟିକେ କମିସି, କୋବିର ମାତ୍ରାଟା କମିଯିବ, ଚେର ମାତ୍ରାଟା।
ଆଚ୍ଛା, କମିଯିବ। ମାନେ ସେ ଲେବର ହିଁ ସେ ଘାସକୁ କାଢୁଛନ୍ତି। ଆଚ୍ଛା, ଆପଣ ମଲଚିଂ ପଦ୍ଧତିରେ କାହିଁକି କଲେନି?
ମଲଚିଂ ପଦ୍ଧତି କରବାର ଥିଲା, ଇଚ୍ଛା ଥିଲା ବୋଲେ ଆଉ ଚାଷ ଲାଗି ଆଉ ଲେବର ନାଇଁ ମିଲବା ବୋଲେ ଆଉ ବେଶୀ ଦିନ ନାଇଁ କରବାର ଲାଗି ଆମେ ମଲଚିଂ ପ୍ରୋସେସିଂ ନାଇଁ କରବା।
ଆଚ୍ଛା, ମଲଚିଂରେ କଲେ ତ ଘାସ ହେଇନଥାନ୍ତା?
ଘାସ ନାଇଁ ହେତା, ଖର୍ଚ୍ଚା ବି ଅଛି ତାର। ରେଗୁଲାର 5, 7, 10 ବର୍ଷ କାମ କଲେ ସେଟା ଠିକ୍ ଅଛି। ଆପଣ ଗୋଟେ ସିଜନରେ ଯଦି ଘିନି ଆଣିବେ ବୋଲେ ଲସ୍ରେ ଯିବେ।
ଆଚ୍ଛା, ତ ମଲଚିଂ କଲେ ଫିର ଆପଣଙ୍କୁ ପାଣି ଦେବା ପାଇଁ?
ହଁ, ଡ୍ରିପ୍ ଲାଗ୍ବା।
ଡ୍ରିପ୍ ସିଷ୍ଟମ ଆପଣଙ୍କୁ କରିପାରିବାକୁ ପଡ଼ିବ। ବୋଲେ ଆପଣ କାହିଁକି କଲେନି ଆକ୍ଚୁଆଲି ମଲଚିଂଟା?
ନା, ମୁଁ ଆମେ ଆଉ ବେଶୀ ଦିନ ଚାଷ ଲେବର ଲାଗି ଆଉ ଚାଷ କରବାରେ ନାଇଁ।
ଆଚ୍ଛା, ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ନାହିଁ।
ଲେବର ଅସୁବିଧା ଆପଣଙ୍କୁ ହଉଛି?
ଲେବର ବହୁତ ଅସୁବିଧା।
ଏଠି ଲେବର ଜଣକୁ ଗୋଟେ
450 ଟଙ୍କା।
ଜଣେ ଲେବର 450?
450।
କମ୍ ରେଟ୍ରେ ଆପଣଙ୍କୁ ମିଳୁନାହାନ୍ତି ବୋଲେ ଲେବର ଖର୍ଚ୍ଚ ଆପଣଙ୍କୁ ବେଶୀ ଖାଇ
ବେଶୀ ହେଇଯାଉଛି ସେଥିର୍ଲାଗି। ଏମିତି ତ ଫୁଲକୋବିରେ ବହୁତ ଲାଭ ଥିଲା ଆଗରୁ।
ଆଜ୍ଞା।
ଏବେ ଲାଭ କମିଗଲା।
ଆପଣଙ୍କର ଇଏ ବେଲ୍ଟରେ କେତେ ଜଣ ଏଠି ଫୁଲକୋବି ଚାଷ କରୁଥିବେ?
ଆମର ଗାଁରେ 300 ଜଣ କରୁଥିବେ।
300 ଜଣ ଚାଷ। ଏ 300 ଜଣରୁ ସମସ୍ତେ ଲାଭ ପାଉଛନ୍ତି ନା ପାଉନଥିବେ?
କେତେ ନାଇଁ ବି ଆଜ୍ଞା, କେତେ ହେବା ଲାଭ ହେତି ତ ଠିକ୍ ନାହିଁ। ସବୁ ଛୁଆ ଜନ୍ମ ହେଲେ କାଣା ସବୁ ଛୁଆ ସରକାରୀ ଚାକିରି କରୁଛନ୍ତି କି?
ଠିକ୍ କହୁଛନ୍ତି। ମାନେ ଆପଣ କହିବା ମାନେ ସେମାନେ ଯଦି ଲାଭ ନ ପାଉଛନ୍ତି, ବୋଲେ ସିରିଫ ରେଟ୍ ପାଇଁ ହିଁ ଲାଭ ପାଉନାହାନ୍ତି।
ରେଟ୍ ପାଇଁ ଖାଲି ରେଟ୍।
ନହେଲେ ଅନ୍ୟ କୌଣସି ଅସୁବିଧା
ଚାଷୀ ଯେମିତି ହଉ, ଦୁଃଖ ସୁଖ ଯେମିତି ହଉ, ସେ କୋବି କରିଦେବା।
ଆଚ୍ଛା।
ରେଟ୍ ନାହିଁ।
ଭାଇମାନେ, ଆପଣମାନେ ଦେଖିଲେ, ଚାଷୀ ଭାଇ ପାଖରେ ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ଚେଷ୍ଟା କଲୁ କି ଫୁଲକୋବି ଚାଷରେ ନଷ୍ଟ ଅଛି ନା ନାହିଁ, ଆଉ କେତେ ଇନକମ୍ ହେଉଛି, ଆଉ କ'ଣ ଔଷଧ ଦେଉଛନ୍ତି। ଆପଣମାନେ ଯଦି କରିବାକୁ ଚାହିଁବେ ବେଲେ ଆପଣମାନେ କରିପାରିବେ ଫୁଲକୋବି ଚାଷ। ଆଉ ଆପଣ ଏଇ ଜିନିଷ କରିବା ପୂର୍ବରୁ ନିଶ୍ଚୟ କେଉଁଠି ଚାଷୀ ଭାଇ ପାଖରେ ଯାଇକରି ଭଲ ଭାବରେ ବୁଝି ସାରିଲା ପରେ ଆପଣ ଚାଷ କରିବେ, ନହେଲେ ଆପଣ କ୍ଷତି ହେବାକୁ ପଡ଼ିବ ଆପଣଙ୍କୁ। କାହିଁକିନା ରେଟ୍ ବି ଡିପେଣ୍ଡ କରୁଛି ଏ ଚାଷରେ, ଆଉ ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି କି ଆମେ ବି ଜାଣିନଥିବୁ, ସେଇଟା ଆପଣ ଗୋଟେ ଚାଷୀ ପାଖକୁ ଯାଇକରି ଆପଣ ଯଦି ଦେଖିକିରି ଆପଣ ଯଦି ଚାଷ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଆରଥର ଆପଣଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକରି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଭାଇ, ଆପଣ ବି ବହୁତ ମୂଲ୍ୟବାନ ସମୟ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣ ବହୁତ ବିଜି ସମୟରେ ଆମକୁ ଭିଡ଼ିଓଟା ବନେଇବା ପାଇଁ ଦେଲେ ଆଉ ଆପଣ କିଛି ବି ଆପଣଙ୍କ ସହିତ ସେୟାର କଲେ, ସେଥିପାଇଁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇମାନେ, ଆପଣଙ୍କୁ ବି ନମସ୍କାର।